ଆଜିର ପ୍ରସଙ୍ଗ ବିଷୟ: ବିଶ୍ୱ ଦୂରସଞ୍ଚାର ଭବିଷ୍ୟତ ଗଠନରେ ଭାରତର ଭୂମିକା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସନ୍ତୋଷ କୁମାର ସାହୁ। ଆନ୍ତର୍ଜାତିକ ଦୂରସଞ୍ଚାର ସଂଘର ବିଶ୍ୱ ଦୂରସଞ୍ଚାର ମାନକୀକରଣ ସଭା 2024 ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଭାରତ କେତେକ ପ୍ରସ୍ତାବ ଦେଇଛି, ଯାହା ଯୁଗାନ୍ତକାରୀ ଏବଂ ସୁଦୂର ପ୍ରସାରୀ ସାବ୍ୟସ୍ତ ହୋଇଛି। ଏହି ପ୍ରସ୍ତାବକୁ ଅନ୍ୟ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ସମର୍ଥନ ପ୍ରଦାନ କରିଛନ୍ତି। ଏହି ପ୍ରସ୍ତାବଗୁଡ଼ିକ ମଧ୍ୟରେ ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି ବିକାଶ, କୃତ୍ରିମ ବୁଦ୍ଧିମତ୍ତା, ଜ୍ଞାନକୌଶଳ ଆଧାରିତ ଦୂରସଞ୍ଚାର ବ୍ୟବସ୍ଥା ଅନ୍ତର୍ଭୁକ୍ତ। ସେହିଭଳି ଦୀର୍ଘସ୍ଥାୟୀ ଡିଜିଟାଲ ରୂପାନ୍ତର, ଯାନବାହନ ଯୋଗାଯୋଗ ପାଇଁ ମାନକୀକରଣ କାର୍ଯ୍ୟକଳାପକୁ ସୁଦୃଢ଼, ଦୂରସଞ୍ଚାର ମାନକୀକରଣ କ୍ଷେତ୍ରରେ ରଣନୀତିକ ଯୋଜନା, ଜରୁରୀକାଳୀନ ଯୋଗାଯୋଗ ପାଇଁ ହ୍ୟାଣ୍ଡସେଟ୍ର ବ୍ୟବସ୍ଥା ଏବଂ ପରବର୍ତ୍ତୀ ପିଢ଼ିକୁ ଏଥିରେ ସଂଶ୍ଳିଷ୍ଟ କରିବା ଆଦି ସଂକଳ୍ପଗୁଡ଼ିକୁ ମଧ୍ୟ ଭାରତ ସମର୍ଥନ ପ୍ରଦାନ କରିଛି। ଏଭଳି ପଦକ୍ଷେପ ଟେଲି ଯୋଗାଯୋଗ କ୍ଷେତ୍ରରେ ଭାରତର ଭୂମିକାକୁ ସୁଦୃଢ଼ କରିବ। ଭାରତର ଜି-20 ଅଧ୍ୟକ୍ଷତା ସମୟରେ ଏକ ସୁଦୃଢ଼ ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରସ୍ତାବ ଦେଇଥିଲେ। ଡିଜିଟାଲ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏକ ବିଶ୍ୱସ୍ତରୀୟ ଢାଞ୍ଚା ପ୍ରସ୍ତୁତ କରିବାରେ ପ୍ରସ୍ତାବିତ ସଂକଳ୍ପଗୁଡ଼ିକ ଗୁରୁତ୍ୱ ରହିଛି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର ଦୃଷ୍ଟିକୋଣ ଚାରୋଟି ସ୍ତମ୍ଭ ଉପରେ ଆଧାରିତ ଥିଲା। ସେଗୁଡ଼ିକ ହେଉଛି ସ୍ୱଳ୍ପ ମୂଲ୍ୟରେ ଡିଭାଇସ୍, ଡିଜିଟାଲ ସଂଯୋଗର ବ୍ୟାପକ ପ୍ରସାର, ସହଜ ଡାଟା ଉପଲବ୍ଧତା ଏବଂ ତ୍ୱରିତ ଡିଜିଟାଲ ଯୋଗାଯୋଗ। ଏହି ସମ୍ମିଳନୀରେ ଭାରତର ସକ୍ରିୟ ଅଂଶଗ୍ରହଣ ଟେଲି ଯୋଗାଯୋଗ କ୍ଷେତ୍ରରେ ଏହାର ନେତୃତ୍ୱକୁ ପ୍ରତିପାଦିତ କରିଛି। ଭାରତର ପ୍ରସ୍ତାବ ଏବଂ ସଂକଳ୍ପଗୁଡ଼ିକୁ ଆମେରିକା, ବ୍ରିଟେନ, ବ୍ରାଜିଲ, ଚୀନ, ଜାପାନ ଏବଂ ଅଷ୍ଟ୍ରେଲିଆ ଭଳି ଅନେକ ଦେଶ ସମର୍ଥନ ପ୍ରଦାନ କରିଛନ୍ତି। ଭାରତର ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ଢାଞ୍ଚାଗତ ସଂସ୍କାର ଉପରେ ହୋଇଥିବା ଆଲୋଚନା ବେଶ୍ ଫଳପ୍ରଦ ହୋଇଛି। 6G କ୍ଷେତ୍ରରେ ଭାରତ କାର୍ଯ୍ୟ କରିବା ଆରମ୍ଭ କରିସାରିଛି ବୋଲି ଉଦ୍ଘାଟନୀ ସମାରୋହକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଉଦ୍ଯାପନୀ ସମାରୋହରେ ଯୋଗଦେଇ ସଞ୍ଚାର ଓ ଉତ୍ତର ପୂର୍ବାଞ୍ଚଳ ବିକାଶ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଥିଲେ, ଦୂରସଞ୍ଚାରର ଭବିଷ୍ୟତ ଗଠନ କ୍ଷେତ୍ରରେ ବିଶ୍ୱସ୍ତରୀୟ ମାନକ ପ୍ରସ୍ତୁତିରେ ଭାରତ ସକ୍ରିୟ ଯୋଗଦାନ କରିବ। ବୈଶ୍ୱିକ ଆହ୍ୱାନଗୁଡ଼ିକର ସକାରାତ୍ମକ ମୁକାବିଲା ଦିଗରେ ପ୍ରଯୁକ୍ତିବିଦ୍ୟାର ଉପଯୋଗ ବିଶେଷ ସହାୟକ ହୋଇଥାଏ ବୋଲି ଶ୍ରୀ ସିନ୍ଧିଆ କହିଥିଲେ। ଆନ୍ତର୍ଜାତିକ ଦୂରସଞ୍ଚାର ସଂଘର ମହାସଚିବ ଡୋରିନ୍ ବୋଗଡାନ ମାର୍ଟିନ ଭାରତ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ନିରାପତ୍ତା, ସମ୍ମାନ ଓ ସମାନତାର ନୀତିକୁ ଦୃଷ୍ଟିରେ ରଖି ସମାବେଶୀ ଡିଜିଟାଲ ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। 10 ଦିନ ଧରି ଅନୁଷ୍ଠିତ ଏହି ସମ୍ମିଳନୀରେ ଆଠଟି ନୂଆ ସଂକଳ୍ପ ଏବଂ 44ଟି ସଂଶୋଧିତ ସଂକଳ୍ପ ପାରିତ ହୋଇଥିଲା। ଏହି ସମ୍ମିଳନୀରେ 160ରୁ ଅଧିକ ଦେଶର 3700 ପ୍ରତିନିଧି ଯୋଗ ଦେଇଥିଲେ। ବିଶ୍ୱ ଦୂରସଞ୍ଚାର ମାନକୀକରଣ ସଭାର ଅଧ୍ୟକ୍ଷ ଭାବେ କେନ୍ଦ୍ର ସରକାରଙ୍କର ଦୂରସଞ୍ଚାର ବିଭାଗର ପୂର୍ବତନ ପରାମର୍ଶଦାତା ତଥା ବିଶିଷ୍ଟ ଦୂରସଞ୍ଚାର ବିଶେଷଜ୍ଞ ଆର୍ ଆର୍ ମିତ୍ର ନିର୍ବାଚିତ ହୋଇଛନ୍ତି। ଏହି ସମ୍ମିଳନୀରେ ଯୋଗ ଦେଇଥିବା ପ୍ରତିନିଧିଙ୍କ ମଧ୍ୟରେ 26 ପ୍ରତିଶତରୁ ଅଧିକ ମହିଳା ଅଂଶଗ୍ରହଣ କରିବା ଲିଙ୍ଗଗତ ସନ୍ତୁଳନକୁ ପ୍ରତିପାଦିତ କରିଛି। ଏହି ସମ୍ମିଳନୀରେ ରେକର୍ଡ ସଂଖ୍ୟକ ଗବେଷଣାପତ୍ର ଦାଖଲ କରାଯାଇଥିଲା। ସେଥିମଧ୍ୟରୁ ଦୁଇ ତୃତୀୟାଂଶ ଭାରତର ହୋଇଥିବା ବେଳେ ତିନୋଟି ଗବେଷଣାପତ୍ରକୁ ଶ୍ରେଷ୍ଠ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସମ୍ମିଳନୀରେ ରୋବୋଟିକ୍ସ ଆଧାରିତ କାର୍ଯ୍ୟକ୍ରମରେ 11ଟି ରାଜ୍ୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିପର୍ଯ୍ୟୟ ପରିଚାଳନାରେ ରୋବୋଟିକ୍ସ ସମାଧାନ ପ୍ରସଙ୍ଗରେ ଅଂଶଗ୍ରହଣ କରିବା ପାଇଁ 120ଟି ଦଳ ମଧ୍ୟରେ 51ଟିକୁ ଚୟନ କରାଯାଇଥିଲା। କନିଷ୍ଠ ଏବଂ ବରିଷ୍ଠ ବର୍ଗରେ ସେମାନେ ଜୁଲାଇ 2025ରେ ଜେନେଭା ଗସ୍ତ କରି ଆନ୍ତର୍ଜାତିକ ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ସମ୍ମିଳନୀରେ ସଫଳ ସମାପନ ଭାରତର ଟେଲିଯୋଗାଯୋଗ ଯାତ୍ରାର ଏକ ଐତିହାସିକ ଅଧ୍ୟାୟ। ଭବିଷ୍ୟତ ପାଇଁ ପ୍ରଗତିଶୀଳ ପ୍ରସ୍ତାବ ଦେବା ଏବଂ ବିଶ୍ୱସ୍ତରୀୟ ସହମତିକୁ ପ୍ରୋତ୍ସାହିତ କରିବାରେ ଭାରତର ନେତୃତ୍ୱ ଡିଜିଟାଲ ଭିତ୍ତିଭୂମିର ଭବିଷ୍ୟତ ଗଠନରେ ଏକ ପ୍ରମୁଖ ରାଷ୍ଟ୍ର ଭାବରେ ଦେଶର ସ୍ଥିତିକୁ ସୁଦୃଢ଼ କରିଛି। ଆଇଟିୟୁ ଟି ଅଧ୍ୟୟନ ଦଳରେ ରେକର୍ଡ ସଂଖ୍ୟକ ଅଂଶଗ୍ରହଣ, ରଣନୀତିକ ବୁଝାମଣାପତ୍ର ଏବଂ ନେତୃତ୍ୱ ବୃଦ୍ଧି ସହିତ ଟେଲିଯୋଗାଯୋଗରେ ନବୋନ୍ମେଷ ଏବଂ ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ନିଜର ପ୍ରତିବଦ୍ଧତା ପ୍ରଦର୍ଶନ କରିଛି। ଦୂରସଞ୍ଚାର କ୍ଷେତ୍ର ଆଗକୁ ବଢ଼ୁଥିବା ବେଳେ ମାନକୀକରଣ ପ୍ରୟାସରେ ଭାରତର ସକ୍ରିୟ ଯୋଗଦାନ ବିଶ୍ୱ ଡିଜିଟାଲ ପରିଦୃଶ୍ୟକୁ ପ୍ରଭାବିତ କରିବା ଜାରି ରଖିବ, ସମସ୍ତଙ୍କ ପାଇଁ ଏକ ସ୍ଥାୟୀ ଏବଂ ଡିଜିଟାଲ ସଶକ୍ତ ଭବିଷ୍ୟତ ସୁନିଶ୍ଚିତ କରିବ।